ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଠିକ୍ ସେହିପରି ଗଳାପୋଲ ତଳେ ବର୍ଷା ଯୋଗୁଁ ୫ ଫୁଟ ଉଚ୍ଚତାରେ ପାଣି ଠିଆ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଟାଟା ବାଦାମପାହାଡ଼ ରେଳପଥର ଗୋରୁମହିଷାଣୀ ନିକଟସ୍ଥ ବଡ଼ ମୌଦାରେ ତନଖି ଫାଟକ ନିକଟରେ ରେଳ ବିଭାଗର ତ୍ରୁଟିପୂର୍ଣ୍ଣ ଗଳାପୋଲ ନିର୍ମାଣ ଯୋଗୁଁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପ୍ରବଳ ବର୍ଷା ହେବା ଫଳରେ ଏହି ପୋଲ ତଳେ ୫ ଫୁଟ ପାଣି ଠିଆ ହୋଇଥିଲା। ବିକଳ୍ପ ରାସ୍ତା ନଥିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସାଧାରଣ ଲୋକେ ଯିବା ଆସିବା କରିନପାରି ବହୁ ଅସୁବିଧା ସମ୍ମୁଖୀନ ହେଉଥିଲେ। ପୂର୍ବରୁ ମଧ୍ୟ ଏହାକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା। ବର୍ଷା ନ ହୋଇଥିବା ବେଳେ ବି ଏହି ଗଳା ପୋଲ ବାଟେ ଭାରୀ ଯାନ ଚଳାଚଳ, ଯାତ୍ରୀବାହୀ ବସ୍ ପ୍ରମୁଖ ଯିବା ଆସିବା କରିବା କଷ୍ଟକର ହୋଇଥାଏ। ଫଳରେ ଉତ୍ତ୍ୟକ୍ତ ଲୋକେ ବାଧ୍ୟ ହୋଇ ଟାଟା ବାଦାମପାହାଡ଼ ମେମୁ ଟ୍ରେନ୍କୁ ଦୀର୍ଘ ସମୟ ଅଟକ ରଖିଥିଲେ। ପରେ ଖବର ପାଇ ଗୋରୁମହିଷାଣୀ ଷ୍ଟେସନ ମାଷ୍ଟର, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।